ଏବେ ଏବେ ଆସୁଛି ବଡ଼ ଖବର, ଆପଣ ସମସ୍ତଙ୍କ ପାଇଁ ଖୁସି ଖବର। ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, ଲକଡାଉନରେ ଆପଣମାନେ ବିବାହ କରିପାରିବେ, ଅନୁମତି ଦେଲେ ସରକାର। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ହିଁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଲକଡାଉନରେ ଆପଣଙ୍କ ବିବାହ କାର୍ଯ୍ୟକ୍ରମ ଅଟକି ଯାଇଛି କି? କେବେ ବିବାହ କରିବେ ସେ ନେଇ ଚିନ୍ତିତ ଅଛନ୍ତି କି? ଏବେ ଆପଣମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ସରକାର ଅନୁମତି ଦେଇଛନ୍ତି କି ଲକଡାଉନରେ ସେମାନେ ବିବାହ କରିପାରିବେ। ବିସ୍ତୃତ ଖବର ଏଇଆ କି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଏଇ ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଥିଲା, ତାର ସମୟସୀମାକୁ ଆଉ 2 ସପ୍ତାହ ପାଇଁ ଅର୍ଥାତ୍ ମେ 17 ଯାଏଁ ବୃଦ୍ଧି କରିଛନ୍ତି। ଏହି ତୃତୀୟ ଫେଜ୍ ଲକଡାଉନରେ କେନ୍ଦ୍ର ସରକାର କିଛି ଜିନିଷ ଯାହାକୁ ପୂର୍ବରୁ ଅନୁମତି ଦିଆଯାଇନଥିଲା, ଏବେ ତାହା କୋହଳ କରିଛନ୍ତି। ଯେଉଁ ଯୁବକ ଯୁବତୀଙ୍କର ବିବାହ ଉତ୍ସବ ରହିଯାଇଥିଲା, ଏବେ ସେମାନେ ବିବାହ କରିପାରିବେ ଗ୍ରୀନ୍ ଜୋନ୍ ଏରିଆରେ ଯଦି ସେମାନେ ରହୁଛନ୍ତି। କିନ୍ତୁ ଏଥିରେ ସରକାର କିଛି ନିୟମ କରିଛନ୍ତି। ଗୃହ ମନ୍ତ୍ରାଳୟର ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ବିବାହ କାର୍ଯ୍ୟକ୍ରମରେ ଅଳ୍ପ ସଂଖ୍ୟକ ଅତିଥି ଉପସ୍ଥିତ ରହିବାର ନିର୍ଦ୍ଦେଶ ରହିଛି। 50ରୁ ଉର୍ଦ୍ଧ୍ୱ ଅତିଥି ବିବାହରେ ଯୋଗ ଦେଇପାରିବେ ନାହିଁ ଏବଂ ସେମାନେ ସୋସିଆଲ ଡିଷ୍ଟାନ୍ସ ପାଳନ କରିବେ। ଆଉ ମଧ୍ୟ ବର ରାଜ୍ୟ ଭିତରେ ଥିବ, ଆବଶ୍ୟକୀୟ ଦ୍ରବ୍ୟର ଟ୍ରାନ୍ସପୋର୍ଟେସନ୍ ବ୍ୟତୀତ ଇଣ୍ଟରଷ୍ଟେଟ୍ ଟ୍ରାଭେଲକୁ ବ୍ୟାନ୍ କରାଯାଇଛି। ଏହି ନିୟମଟି ଆସନ୍ତା ମେ 4 ତାରିଖରୁ କାର୍ଯ୍ୟକାରୀ ହେବ। ବାସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯଦି ଆପଣମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସରକାର ଗାଇଡ଼ଲାଇନ୍ ଅନୁଯାୟୀ ଆପଣମାନେ ବିବାହ କରିପାରିବେ। ତା ଛଡ଼ା ଆପଣମାନଙ୍କୁ ଗୋଟିଏ ସଜେସନ୍ ଦେବା ପାଇଁ ଚାହିଁବି, ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ରିସ୍କ ନ ନେବା ହିଁ ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ତେଣୁ ବେଟର୍ ଆପଣ ମ୍ୟାରେଜ୍ ଯଦି ଆପଣଙ୍କର ଥିଲା, ଡେଟ୍ ଥିଲା, ଦେନ୍ ତାକୁ ପୋଷ୍ଟପୋନ୍ କରିଦିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସବୁକିଛି ପରିସ୍ଥିତି ଠିକ୍ ହେଇଯିବ, ସେତେବେଳେ ଆପଣମାନେ ଆରାମରେ କୌଣସି ଭାବରେ ଅସୁବିଧା ନଥିବ, ବିବାହ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ।